ହ୍ୟାଲୋ ଦୋସ୍ତ, ଗୁରୁଜୀ ଲର୍ଣ୍ଣିଂ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତମ। ଆଜି ଆମେ ଡିସ୍କସନ୍ କରିବା OSSTETର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯେଉଁଟା 2019 ମସିହାରେ ପଚରାଯାଇଥିଲା, ତାକୁ ଆମେ ଆଜି ଡିସ୍କସନ୍ କରିବା। ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସମସ୍ତଙ୍କୁ ଏଇଥିପାଇଁ ପ୍ରାକ୍ଟିସ୍ କରିବା ଦରକାର, ଦେଖିବା ଦରକାର ନିହାତି ଭାବରେ, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରିପିଟେଡ଼୍ ବହୁତ କୋଶ୍ଚିନ୍ ଆସୁଛି। ମୁଁ ଆଜି କୋଶ୍ଚିନ୍ ଅବଶ୍ୟ ଡିଫାଇନ୍ କରିବିନି, ଏକ୍ସପ୍ଲେନ୍ କରିବିନି, କାହିଁକିନା ରିପିଟେଡ଼୍ କୋଶ୍ଚିନ୍ ପ୍ରାୟ କୋଶ୍ଚିନ୍ ଅଛି, ଯେଉଁଟାକି ମୁଁ ଆଗ 2018 ଏବଂ 16 ମସିହା ଯେଉଁ ଡିସ୍କସନ୍ କରିଛି, ସେଇଟା ଏକ୍ସପ୍ଲେନ୍ ସହିତ କହିଛି। ତାକୁ ଯାଇକି ଭିଡ଼ିଓ ଟିକେ ଦେଖିବା ନିହାତି ଆବଶ୍ୟକ। ଠିକ୍ ଅଛି, ଆଜି ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି ଯେ ଚ୍ୟାନେଲକୁ ପ୍ରଥମ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଂସ୍କ୍ରିଟ ରିଲେଟେଡ୍ ନ୍ୟୁଜ୍ ଏବଂ ଓଡ଼ିଆ କ୍ଲାସ୍ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ହେଉଛି, ଯେଉଁଟା OSSTET ପାଇଁ, CT, BEd ଏଇସବୁ ପିଲାମାନଙ୍କ ପାଇଁ ରହିବ। ଏବଂ ଟିଚର୍ ଯେଉଁମାନେ କଣ୍ଟ୍ରାକ୍ଟ ଟିଚର୍ ପାଇଁ ପ୍ରିପେୟାର ହେଉଛନ୍ତି, ସାଂସ୍କ୍ରିଟର କିମ୍ବା ଓଡ଼ିଆର ହେଉ ବି, ସେଗୁଡ଼ାକ ମଧ୍ୟ କ୍ଲାସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ଉପଲବ୍ଧ ହେଉଛି, ପାଇପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଚାଲନ୍ତୁ ଆଜି ଆମେ ଷ୍ଟାର୍ଟ କରିବା। ବାକ୍ୟପଦୀୟಂ କେନ ବିରଚିତମ୍? 41 ନମ୍ବର କ୍ୱେଶ୍ଚିନ୍, ଯେଉଁଟା 1 ଆମେ ସାଂସ୍କ୍ରିଟର ଦେଖିବା। ବାକ୍ୟପଦୀୟಂ କେନ ବିରଚିତମ୍? ବାକ୍ୟପଦୀୟಂ କେନ ବିରଚିତମ୍? ଭର୍ତ୍ତୃହରିନା। ଭର୍ତ୍ତୃହରିଙ୍କ ଦ୍ୱାରା ବାକ୍ୟପଦୀୟଟି ରଚନା କରାଯାଇଛି। ପାଣିନି ହେଉଛନ୍ତି ସୂତ୍ରକାର ଏବଂ କାତ୍ୟାୟନୀ ପତଞ୍ଜଳି ହେଉଛନ୍ତି କ'ଣ? ବାତ୍ୟକାର ଏବଂ ଭାଷ୍ୟକାର। 42 ନମ୍ବର ଦେଖିବା, କହ ପ୍ରାଚୀନତମ ବେଦ? ସବସେ ପୁରାନା, ସବୁଠୁ ପୁରୁଣା ବେଦ ହେଉଛି ଋଗ୍ବେଦ। ଯେଉଁଠୁ ପ୍ରାଚୀନତମ ବେଦ ଥା, ସବୁଠୁ ପୁରୁଣା ବେଦ କ'ଣ ହେଉଛି? ଋଗ୍ବେଦ। 43 ନମ୍ବର ଦେଖିବା, ସଂସ୍କୃତ ଭାଷା ପ୍ରାଚୀନ ରୂପಂ ଭବତି ଛନ୍ଦଃ। ସଂସ୍କୃତ ଭାଷାର ପ୍ରାଚୀନ ରୂପ ହେଉଛି କ'ଣ? ଛନ୍ଦ। 44 ନମ୍ବର କ୍ୱେଶ୍ଚିନ୍, ଅଷ୍ଟାଧ୍ୟାୟୀ ଇତ୍ୟସ୍ୟ କହ ରଚୟିତା? ଅଷ୍ଟାଧ୍ୟାୟୀ ଇତ୍ୟର ରଚୟିତା କିଏ? ପାଣିନି, ଯେଉଁଟା ଏବେ ଆଗରୁ ମୁଁ ମଧ୍ୟ କହିଲି। ଅଷ୍ଟାଧ୍ୟାୟୀଙ୍କର ରଚୟିତା ହେଉଛନ୍ତି ମହର୍ଷି ପାଣିନି। ନାମ ଇତ୍ୟସ୍ୟ ଇଂରାଜୀ ରୂପମ୍? ନାମ ଇତ୍ୟର ଇଂରାଜୀ ରୂପ ହେଉଛି name, NAME, name. Right answer C. 46 number question ଦେଖିବା, କୁମାର ସମ୍ଭବସ୍ୟ ରଚୟିତା, କୁମାର ସମ୍ଭବସ୍ୟ କହ କବି? କୁମାର ସମ୍ଭବର କବି ହେଉଛନ୍ତି କିଏ ନା କାଳିଦାସ। ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ଭାରତସ୍ୟ ପ୍ରତିଷ୍ଠେ ଦ୍ୱେ ସଂସ୍କୃତಂ ସଂସ୍କୃତିସ୍ତଥା। ଏଇଟାକୁ ମନେ ରଖିବାକୁ ପଡ଼ିବ ପୁରା, ସଂସ୍କୃତಂ ସଂସ୍କୃତି ତଥା, ଯେମିତି ପାଟିରୁ ଅଟୋମେଟିକ୍ ବାହାରି ଆସିବ ସଂସ୍କୃତମ। ତ ଏହାର ରାଇଟ୍ ଆନ୍ସର୍ ହେଉଛି ସି। 1783 ଖ୍ରୀଷ୍ଟାବ୍ଦେ ଭାରତସ୍ୟ ରାଜଧାନୀ ଆସୀତ୍। ଭାରତର ରାଜଧାନୀ କ'ଣ ଆସିଥିଲା? କୋଲକାତା। ଦେଖିବା 49 ନମ୍ବର କ୍ୱେଶ୍ଚିନ୍, କର୍ଣ୍ଣ ମାଧ୍ୟମେନ ଧ୍ୱନି ଗ୍ରହଣ ପ୍ରକ୍ରିୟା। କର୍ଣ୍ଣ ମାଧ୍ୟମରେ ଧ୍ୱନି ଗ୍ରହଣ ପ୍ରକ୍ରିୟାର ଡ୍ୟାସ୍ କୌଶଳକୁ କ'ଣ କୁହାଯାଏ? ଶ୍ରବଣ କୌଶଳ ବୋଲି କୁହାଯାଏ। ଧାତୁନାମ ପ୍ରତ୍ୟୟ ଯୋଗେନ ନୂତନ ଡ୍ୟାସ୍ ସୃଷ୍ଟି ଭବତି। ଧାତୁ ପ୍ରତ୍ୟୟର ଯୋଗରେ ନୂତନ କ'ଣ ଯୋଗ ସୃଷ୍ଟି ହୋଇଥାଏ? ପଦ ସୃଷ୍ଟି ହୋଇଥାଏ। ରାଇଟ୍ ଆନ୍ସର୍ ଏ। ଧାତୁନାମ ପ୍ରତ୍ୟୟ ଯୋଗେନ ନୂତନ ଡ୍ୟାସ୍ ସୃଷ୍ଟି ଭବତି, ପଦ ସୃଷ୍ଟି ଭବତି। 51 ନମ୍ବର କ୍ୱେଶ୍ଚିନ୍ ଦେଖିବା, ସଂସ୍କୃତ ଶିକ୍ଷଣାର୍ଥಂ ଡ୍ୟାସ୍ ଅଧ୍ୟୟନମ୍ ଆବଶ୍ୟକମ୍। ସଂସ୍କୃତ ଶିକ୍ଷଣ ପାଇଁ କ'ଣ ଆବଶ୍ୟକ ଦରକାର? ଶ୍ଲୋକ ନାହିଁ, ଇତିହାସ ମଧ୍ୟ ନୁହଁ, ଭୂଗୋଳ ବି ଆମର ଦରକାର ନାହିଁ, କେବଳ ବ୍ୟାକରଣ ଆମର ଦରକାର ସଂସ୍କୃତ ଶିକ୍ଷଣ ପାଇଁ, ଅଧ୍ୟୟନ ପାଇଁ। ବ୍ୟାବହାରିକମ ବ୍ୟାକରଣ କିମ୍? ବ୍ୟାବହାରିକ ବ୍ୟାକରଣ, ପ୍ରକୃତ ବ୍ୟାକରଣ ନାହିଁ, ପାଣିନି ବ୍ୟାକରଣ ନାହିଁ, ସାରସ୍ୱତ ବ୍ୟାକରଣ ନାହିଁ, କେବଳ ଛଦ୍ମ ବ୍ୟାକରଣ ହେଉଛି ବ୍ୟାବହାରିକ ବ୍ୟାକରଣ, ଯେଉଁଟା ମୁଁ ଆଗରୁ ମଧ୍ୟ ଏକ୍ସପ୍ଲେନ୍ କରିକି କହିଛି। ସେଥିପାଇଁ ଆଗ ଯେଉଁ ଆମେ ଏକ୍ସପ୍ଲେନ୍ ସହିତ ବୁଝିଛନ୍ତି, ତାଙ୍କୁ ମଧ୍ୟ ଯାଇକି ଦେଖନ୍ତୁ। ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି ଏବଂ I ବଟନ୍ରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଆମେ ଦେଖିବା 53 ନମ୍ବର କ୍ୱେଶ୍ଚିନ୍, ଶାସ୍ତ୍ରಂ ଶ୍ରୁତ୍ୱା କଣ୍ଠସ୍ଥୀକରଣ ଡ୍ୟାସ୍ ପ୍ରଣାଳୀ। ଶାସ୍ତ୍ରକୁ ଶୁଣିକି କଣ୍ଠସ୍ଥୀକରଣ କରିବା ହେଉଛି ପାରମ୍ପରିକ ପ୍ରଣାଳୀ, ଯେଉଁଟାକି ଆଗ ପୁରାତନ କାଳରେ ଚାଲି ଆସିଥିଲା, ଯେଉଁଥିରେ ପାଣିନି ଯେଉଁ ବ୍ୟାକରଣ ହେଉ କିମ୍ବା ଆମେ ଯେତେ ଗ୍ରନ୍ଥ ଆଜି ବି ଦେଖୁଛନ୍ତି, ସେଗୁଡ଼ାକ ସବୁ ପରମ୍ପରା ମଧ୍ୟ ପ୍ରଣାଳୀରେ ଆସିଥିଲା। ଯେଉଁମାନେ ଗୁରୁ କହୁଥିଲେ, ଶିଷ୍ୟ ଶୁଣୁଥିଲା, ଶିଷ୍ୟ ଲେଖୁଥିଲା, ପୁଣି ଶିଷ୍ୟ କହୁଥିଲା, ତା ସେ ଗୁରୁ ହେଇଯାଉଥିଲା, ପୁଣି ତା ଶିଷ୍ୟ କହୁଥିଲା, ଏଇ ଟାଇପ୍ର ପ୍ରକାର ସେମାନେ ମନେ ରଖୁଥିଲେ। ସେତେବେଳେ କୌଣସି ଲେଖିବା ଏବଂ ଏତେ ଗୁଡ଼ାକ ପ୍ରଣାଳୀ ନଥିଲା। ସେମାନେ କ'ଣ କରୁଥିଲେ? ମନେ ରଖି ରଖି ହିଁ ସବୁ ଗୁଡ଼ାକ ଆଗକୁ ଆଗକୁ ବିସ୍ତାର କରୁଥିଲେ, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମର ଲେଖା ରୂପରେ ବିଦ୍ୟମାନ ଅଟେ। 54 ନମ୍ବର କ୍ୱେଶ୍ଚିନ୍, ଭଣ୍ଡାରକର ମତେନ ଅନୁବାଦ ପଦ୍ଧତି ହିଁ କତିବିଧା? ଭଣ୍ଡାରକର ମତରେ ଅନୁବାଦ ପଦ୍ଧତି ହେଉଛି କେମିତି? ଚତୁର୍ବିଧା। କାର ପଦେ ସଂସ୍କୃତ, କାର ପଦେ ସଂସ୍କୃତେ କିମ୍ ସ୍ୟାତ୍? କାର ହେଉଛି ସଂସ୍କୃତରେ କାର ହେବ। ପ୍ରୟୋଗ ଭବତି।
ପ୍ରୟୋଗ ଡ୍ୟାସ୍ ଭବତି। ପ୍ରୟୋଗ କ'ଣ ହୋଇଥାଏ? ପ୍ରୟୋଗ ହେଉଛି ଆପ୍ଲିକେସନ୍। ପ୍ରିପାରେସନ୍ ନୁହେଁ, ପ୍ରେଜେଣ୍ଟେସନ୍ ନୁହେଁ, କମ୍ପାରିସନ୍ ନୁହେଁ, ଆପ୍ଲିକେସନ୍ ହେଉଛି ପ୍ରୟୋଗ। 57 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଉପସ୍ଥାନ ସୋପାନେ ଶିକ୍ଷକ ପ୍ରଥମं କିମ୍ କରୋତି? ଉପସ୍ଥାପନ ପ୍ରଣାଳୀରେ ଶିକ୍ଷକ ପ୍ରଥମେ କ'ଣ କରନ୍ତି? ଆଦର୍ଶ ବାଚନ କରିଥାନ୍ତି। ଛାତ୍ରକୁ ଦେଖନ୍ତି, ସେଇଟା ଆସିବନି, କଥା ଶ୍ରବଣ ନାହିଁ, ପାଠ ଲିଖନ ନାହିଁ, କେବଳ ଆଦର୍ଶ ବାଚନ ହିଁ କରନ୍ତି। ପରୋକ୍ଷ ପଦ୍ଧତି ଡ୍ୟାସ୍ ଭାଗେ ଗୃହୀତା ଭବତି। ପରୋକ୍ଷ ପଦ୍ଧତି କେଉଁ ଭାଗରେ ଗୃହୀତା ହେଉଛି? ପରୋକ୍ଷ ପଦ୍ଧତି ହେଉଛି କ'ଣ? ପଦ୍ୟ ଭାଗରେ ଗୃହୀତା ଅଛି। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ। ଜଳବିନ୍ଦୁ ନିପାତେନ କ୍ରମଶଃ ପୂର୍ୟତେ ଘଟଃ। ନ କୂପଃ, ନ ସରଃ, ନ ଝରଃ, କେବଳ ଘଟଃ। ଘଟ ଅର୍ଥାତ୍ ମାଟି ହାଣ୍ଡି। 60 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଡ୍ୟାସ୍ ବ୍ୟାକରଣಂ ଶ୍ରୁତମ୍, ମୁଖಂ ବ୍ୟାକରଣಂ ସ୍ମୃତମ୍। ଶ୍ରୋତ୍ରಂ ଚକ୍ଷୁ ଘ୍ରାଣಂ ନାହିଁ, କେବଳ ମୁଖಂ ବ୍ୟାକରଣಂ ସ୍ମୃତମ୍। ତାପରେ ଦେଖିବା 61 ନମ୍ବର କ୍ୱେଶ୍ଚିନ୍। ଶିକ୍ଷଣ ପ୍ରଣାଳୀ ଦ୍ୱିବିଧା। ପ୍ରଥମ ମୌଖିକ ପ୍ରଣାଳୀ ଏବଂ ଦ୍ୱିତୀୟ ଡ୍ୟାସ୍। ଦ୍ୱିତୀୟଟି କ'ଣ? ଲିଖନ ପ୍ରଣାଳୀ। ଗୋଟେ ହେଉଛି ମୌଖିକ ପ୍ରଣାଳୀ ଏବଂ ଅନ୍ୟଟି ହେଉଛି ଲିଖନ ପ୍ରଣାଳୀ। 62 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶ୍ରେଣୀଗୃହ ନିକଟେ ଉଚ୍ଚାଙ୍ଗ ସ୍ୱରଃ ପାଠ ଶ୍ରବଣେ ଡ୍ୟାସ୍ ରୁଜାତି। ଶ୍ରେଣୀଗୃହ ସମ୍ମୁଖରେ ଉଚ୍ଚ ସ୍ୱରରେ ପାଠ ଶ୍ରବଣ କରିବାକୁ ଡ୍ୟାସ୍ ରୁଜତି କ'ଣ କୁହାଯାଏ? ବାଧା, ତାକୁ ବାଧା କୁହାଯିବ। ମାରୁତସ୍ତୁ ଉରସି ଚରନ୍ ମନ୍ଦಂ ଜନୟତି ଡ୍ୟାସ୍ ସ୍ୱରମ୍। ମାରୁତସ୍ତୁ ଉରସି ଚରନ୍ ମନ୍ଦಂ ଜନୟତି ସ୍ୱରମ୍। ପରା ପଶ୍ୟନ୍ତି ବୈଖରୀ ମଧ୍ୟମା ଚ ଚତୁର୍ବିଧା ବାଣୀ। ବାଣୀ କତିବିଧା? ଚତୁର୍ବିଧା। ତ ଏଠି ଗୋଟେ ଦେଇନି, ଆଉ ତିନିଟି ଦେଇଛି। କ'ଣ? ପରା ପଶ୍ୟନ୍ତି ବୈଖରୀ ଦେଇଛି, ଅନ୍ୟଟି କ'ଣ ହେବ? ମଧ୍ୟମା। 65 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଏକମାତ୍ରା ବିଶିଷ୍ଟ କାଳଃ ଭବତି। ଏକମାତ୍ରା କାଳ ବିଶିଷ୍ଟ କ'ଣ ହେବ? ଆମେ ଏକ୍ସପ୍ଲେନ୍ ସହିତ ଆଗରୁ ପଢ଼ିଛି ମଧ୍ୟ। ଏକମାତ୍ରା ଭବେତ ହ୍ରସ୍ୱ, ଦ୍ୱିମାତ୍ରା ଦୀର୍ଘ ଉଚ୍ୟତେ, ତ୍ରିମାତ୍ରସ୍ତୁ ପ୍ଲୁତଃ ଜ୍ଞେୟ, ବ୍ୟଞ୍ଜନಂ ଚାର୍ଦ୍ଧମାତ୍ରକମ୍। ଅର୍ଥାତ୍ ଏକମାତ୍ରା ଭବେତ ହ୍ରସ୍ୱ, ଏକମାତ୍ରା କାଳ ବିଶିଷ୍ଟ ହେଉଛି କ'ଣ? ହ୍ରସ୍ୱ। ସ୍ୱରଭେଦାସ୍ତ୍ରୟଃ ଉଦାତ୍ତଃ, ଅନୁଦାତ୍ତଃ ଅର୍ ଡ୍ୟାସ୍ ଚ। ସ୍ୱର ହେଉଛି ତିନି ପ୍ରକାର, ଗୋଟେ ହେଉଛି ଉଦାତ୍ତ ଏବଂ ଅନ୍ୟଟି ହେଉଛି ଅନୁଦାତ୍ତ ଏବଂ ଅନ୍ୟଟି ଆଉ ତାପରେ କ'ଣ ହେଉଛି? ସ୍ୱରିତଃ। ଏଠାରେ ହେବ ସ୍ୱରିତ। ସ୍ୱରର ଭେଦ ତିନିଟି, ଉଦାତ୍ତ, ଅନୁଦାତ୍ତ, ସ୍ୱରିତଃ। Option number C right answer. 67 number question ଦେଖିବା। ଆଭ୍ୟନ୍ତର ପ୍ରୟତ୍ନ କତିବିଧ? ଆଭ୍ୟନ୍ତର ପ୍ରୟତ୍ନ ହେଉଛି ଦ୍ୱିବିଧ, ତ୍ରିବିଧ, ଚତୁର୍ବିଧ, ପଞ୍ଚବିଧ। ଆଭ୍ୟନ୍ତର ପ୍ରୟତ୍ନ କ'ଣ? ପୃଷ୍ଟ, ଈଷତ୍ ପୃଷ୍ଟ, ବିବୃତ, ଈଷତ୍ ବିବୃତ, ସଂବୃତ, ଅର୍ଥାତ୍ ପଞ୍ଚବିଧ। ଆଭ୍ୟନ୍ତର ପ୍ରୟତ୍ନ ହେଉଛି ପଞ୍ଚବିଧ: ପୃଷ୍ଟ, ଈଷତ୍ ପୃଷ୍ଟ, ବିବୃତ, ଈଷତ୍ ବିବୃତ ଏବଂ ସଂବୃତ। ଯାହାକୁ ଯଦି କ୍ରମ ହିସାବରେ ମନେ ରଖିବା, ସ୍ପୃଷ୍ଟ, ଈଷତ୍ ପୃଷ୍ଟ, ବିବୃତ, ଈଷତ୍ ବିବୃତ ଏବଂ ସଂବୃତ। 68 ନମ୍ବର କ୍ୱେଶ୍ଚିନ୍ ଦେଖିବା। କିମ୍ ବର୍ଣ୍ଣସ୍ୟ ଉଚ୍ଚାରଣ ସ୍ଥାନಂ ନ ଭବତି? ବର୍ଣ୍ଣର ଉଚ୍ଚାରଣ ସ୍ଥାନ କେଉଁଟି ନୁହଁ? କଣ୍ଠ, ତାଲୁ, ଦନ୍ତ, ପାଦ। କଣ୍ଠରୁ ମଧ୍ୟ ବର୍ଣ୍ଣ ଉଚ୍ଚାରଣ ହେଉଛି, ତାଲୁରୁ ହେଉଛି ଏବଂ ଦନ୍ତରୁ ମଧ୍ୟ ଉଚ୍ଚାରଣ ହେଉଛି, କିନ୍ତୁ କ'ଣ ହେଉଛି? ପାଦରୁ ବର୍ଣ୍ଣର ଉଚ୍ଚାରଣ ହୋଇନଥାଏ। ତ ଏଟା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଏଇଟା ହେଉଛି ଜେନେରାଲ ନଲେଜ, କମ୍ ସେ କମ୍ ଏଇଟା ମିନିମମ୍ ସମସ୍ତେ ଜାଣିଥିବେ ପାଦରୁ କୌଣସି ବର୍ଣ୍ଣ ଉଚ୍ଚାରଣ ହେଉଛି। ବିନା ଶବ୍ଦମ ପଠନମ କିମ୍? ବିନା ଶବ୍ଦରେ ପଠନ କ'ଣ? ଆକ୍ଷରିକ ପଠନମ, ଗୃହ ପଠନମ, ସ୍ୱର ପଠନମ, ମୌନ ପଠନମ। ବିନା ଶବ୍ଦମ ପଠନମ ହେଉଛି ମୌନ ପଠନମ। 70 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପାଣିନୀୟ ବ୍ୟାକରଣ ମତେ ସଂସ୍କୃତ ଭାଷାୟାಂ ବର୍ଣ୍ଣ ସଂଖ୍ୟା ଡ୍ୟାସ୍। ସଂସ୍କୃତ ଭାଷାର ବର୍ଣ୍ଣ ସଂଖ୍ୟା କେତେ? 42। ପିତୃ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନେ ପିତରଃ ପିତୃନ୍ ପିତୃନ୍ ପିତୃଣାମ୍। ତ ଏଠାରେ କ'ଣ ହେଇଯିବ? ପିତୃଣାମ୍, ପିତୃନ୍ ହେଇଯିବ। ପିତୃନ୍ ଶବ୍ଦସ୍ୟ ଦ୍ୱିତୀୟା ବହୁବଚନ ପିତୃନ୍। ତିଅନ୍ତ ପଦମ ଡ୍ୟାସ୍। ତିଅନ୍ତ ପଦ କ'ଣ? କ୍ରିୟାପଦ, ସମସ୍ତ ପଦ, କୃଦନ୍ତ ପଦ ଏବଂ ତଦ୍ଧିତ ପଦ। ତିଅନ୍ତ ପଦ ହେଉଛି କ୍ରିୟାପଦ। 73 ନମ୍ବର କ୍ୱେଶ୍ଚିନ୍, କହ ଘଇଁ ପ୍ରତ୍ୟନ୍ତ ଶବ୍ଦ। ଘଇଁ ପ୍ରତ୍ୟନ୍ତ ଶବ୍ଦ କ'ଣ? ମୁକ୍ତି ପଠନମ ଗତ୍ୱା ରୋଗଃ। ରଗ ଘଇଁ ରୋଗଃ, ଅର୍ଥାତ୍ ଘଇଁ ପ୍ରତ୍ୟନ୍ତ ଶବ୍ଦ ରୋଗଃ। ପତନ ଇକ୍ୱାଲ୍ ଟୁ ଡ୍ୟାସ୍ ପତ୍ ଲ୍ୟୁଟ୍ ପତ୍ ଶତ୍ରୁ, ପତ୍ କ୍ତବତୁ, ପତ୍ କ୍ତିନ୍, ପତ୍ ଶତ୍ରୁ ପତନ, ପତ୍ ଶତ୍ରୁ ପତନ। Option number B right answer. 75 number question ଦେଖିବା। ଅଗ୍ନି ଇତ୍ୟସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପಂ ଭବତି। ଅଗ୍ନି ଶବ୍ଦର ସ୍ତ୍ରୀ ପ୍ରତ୍ୟୟର ରୂପ କ'ଣ ହୋଇଥାଏ? ଅଗ୍ନି, ଅଗ୍ନାଇ, ଅଗ୍ନି, ଅଗ୍ନିଃ, ଅଗ୍ନିକନ୍ୟା, ଅଗ୍ନି, ଅଗ୍ନାଇ, ଅଗ୍ନିଃ। ରାଇଟ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ସି, ଅଗ୍ନାଇ। ଶୁଦ୍ଧಂ ବାକ୍ୟମ ଚିନୁତ। ଶୁଦ୍ଧ ବାକ୍ୟଟି କ'ଣ ରହିବ? ମାତା ପୂଜ୍ୟାଃ, ମାତରଃ ପୂଜ୍ୟା, ମାତା ପୂଜ୍ୟା, ମାତରଃ ପୂଜ୍ୟା। Right answer option number C, ମାତା ପୂଜ୍ୟା। 77 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶୁଦ୍ଧಂ ପଦମ ଚିନୁତ। ଶୁଦ୍ଧ ପଦ କେଉଁଟି? ଅପରାହ୍ନ, ଅପରାହ୍ନ, ଅପରାହ୍ନ। ଏଇଟା option number B right answer, ଅପରାହ୍ନ, ଅପରାହ୍ନ। ଆଉ କେଉଁଟା ବି ଠିକ୍ ହେବନି, ଅପରାହ୍ନ। 78 ନମ୍ବର କ୍ୱେଶ୍ଚିନ୍, କିମ୍ ଅଶୁଦ୍ଧಂ ପଦମ। ଅଶୁଦ୍ଧ ପଦ କେଉଁଟି? ଧୂଳିସାତ, ଅଗ୍ନିସାତ, ଆତ୍ମସାତ, ଭସ୍ମସାତ। ଭସ୍ମସାତ ହେଉଛି ଅଶୁଦ୍ଧ ପଦ। ଏଠି ଅଶୁଦ୍ଧ କେଉଁଠି ଅଶୁଦ୍ଧ ଅଛି ତାକୁ କମେଣ୍ଟରେ ଲେଖିକି ନିଶ୍ଚୟ ଭାବରେ ଜଣାନ୍ତୁ। ଭସ୍ମସାତରେ ଅଶୁଦ୍ଧ ପଦ କ'ଣ ଅଛି ଆଉ ତାର ଶୁଦ୍ଧ ପଦଟି କ'ଣ ହେବ? 79 ନମ୍ବର କ୍ୱେଶ୍ଚିନ୍, ପିତ୍ରା ସହ ପୁତ୍ରଃ ଇତ୍ୟତ୍ର ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତିಂ ଚିନୁତ। କରଣେ ତୃତୀୟା, ଅପବର୍ଗେ ତୃତୀୟା, ହେତୁ ତୃତୀୟା, ସହାର୍ଥେ ତୃତୀୟା। ପିତା ସହ, ସହ ଏଠି ପୁତ୍ରଃ, ପିତାଙ୍କ ସହିତ ପୁତ୍ରଃ, ତ ସହାର୍ଥେ ତୃତୀୟା ବିଭକ୍ତି ରହିବ। ସହଯୁକ୍ତ ଅପ୍ରଧାନ ତୃତୀୟା ବିଭକ୍ତି ହୋଇଯାଉଛି। 80 ନମ୍ବର କ୍ୱେଶ୍ଚିନ୍, ଦୃଷ୍ଟଃ ଶିଷ୍ୟಂ କ୍ରୁଧ୍ୟତି ରେଖାଙ୍କିତ ପଦସ୍ଥାନେ ଶୁଦ୍ଧପଦಂ ଚିନୁତ। ଶିଷ୍ଟମ୍, ଦୃଷ୍ଟଃ ଶିଷ୍ଟମ୍ କ୍ରୁଧ୍ୟତି, ରେଖାଙ୍କିତ ସିଷ୍ଟମ୍ ଏଠାରେ କ'ଣ ହେଇଯିବ? ଶିଷ୍ଟାୟ, ଦୁଷ୍ଟଃ ଶିଷ୍ଟାୟ କ୍ରୁଧ୍ୟତି, ଅପସନ୍ ନମ୍ବର ସି। 80 ନମ୍ବର ଗଲା। ତାପରେ ଦେଖିବା ଆମେ ଏଠି ଦେଇଛି ଗୋଟିଏ ପାସେଜ, ଗଦ୍ୟ ପଦ୍ୟମ ଚ ପଠିତ୍ୱା ଶୁଦ୍ଧମ ଉତ୍ତରମ ଚିହ୍ନତ। 81ରୁ 90 ପର୍ଯ୍ୟନ୍ତ ଦେଇଛି ଗୋଟିଏ ପାସେଜ। ଓକେ, ତ ଏଠାରେ ପଢ଼ିକି ସମସ୍ତେ ଆନ୍ସର୍ କରିବାକୁ ପଡ଼ିବ। ମୁଁ ଆନ୍ସର୍ଟି କହିଦେଉଛି। 81 ନମ୍ବର ଦେଇଛି ନାଦହ। ନାଦହ ହେଉଛି ଧ୍ୱନି, ନାଦ ଅର୍ଥାତ୍ ଧ୍ୱନି। ସର୍ବତ୍ର, 82 ନମ୍ବର ସର୍ବତ୍ର, ସର୍ବସ୍ମିନ୍ ସ୍ଥାନେ। ସର୍ବତ୍ର ଅର୍ଥାତ୍ ସର୍ବସ୍ମିନ୍, ଅସ୍ମିନ୍ ସ୍ଥାନେ ନୁହଁ, କସ୍ମିନ୍ ସ୍ଥାନେ ନୁହଁ, ଯସ୍ମିନ୍ ସ୍ଥାନେ ନୁହଁ, ସର୍ବତ୍ର ହେଉଛି ସର୍ବସ୍ମିନ୍ ସ୍ଥାନେ। ଆମେ ଦେଖିବା 83 ନମ୍ବର କ୍ୱେଶ୍ଚିନ୍, ତସ୍ୟୋପରି, ତସ୍ମିନ୍ ଉପରି, ତଥା ଉପରି, ତସ୍ୟ ଉପରି, ତେନ ଉପରି। ତସ୍ୟ ଉପରି, ଏଠି ତସ୍ୟୋପରି। ଶଶକୋପି, ଶଶକଃ ଅପି, ଶଶକାଃ ଅପି, ଶଶକେନ ଅପି, ଶଶକେ ଅପି। ଅଟୋମେଟିକ୍ ସମସ୍ତଙ୍କ ପାଟିରୁ ଇଏ ଆସିଯିବ। ଶଶକୋପି ଅର୍ଥାତ୍ ଶଶକଃ ଅପି, ଶଶକୋପି। ଶତ୍ରୁମ୍ କର୍ମଣି ଦ୍ୱିତୀୟା, ବ୍ୟାପ୍ତାର୍ଥେ ଦ୍ୱିତୀୟା, କ୍ରିୟା ବିଶେଷଣେ ଦ୍ୱିତୀୟା, ପ୍ରୟୋଗେ ଦ୍ୱିତୀୟା ବିଭକ୍ତି। ତ ଏଠାରେ କ'ଣ ହେଇଯିବ? ପ୍ରତିୟୋଗେ ଦ୍ୱିତୀୟା ବିଭକ୍ତି। ତ ଏଠାରେ ହେଇଯିବ right answer option number A, କର୍ମଣି ଦ୍ୱିତୀୟା। ବ୍ୟାପ୍ତାର୍ଥେ ଦ୍ୱିତୀୟା ହେବନି, କ୍ରିୟା ବିଶେଷଣ ଦ୍ୱିତୀୟା ହେବନି, ଆଉ ପ୍ରତିଯୋଗେ ଦ୍ୱିତୀୟା ମଧ୍ୟ ହେବନି, କର୍ମଣି ଦ୍ୱିତୀୟା ହେବ। ଶତ୍ରୁ। ବନେ, ବନେ ଏଠାରେ କ'ଣ ହେଉଛି? ଭାବେ ସପ୍ତମୀ, ଅଧିକରଣେ ସପ୍ତମୀ, ନକ୍ଷତ୍ର ଲୁପି ଚ ଇତି ସପ୍ତମୀ, ନିର୍ଦ୍ଧାରଣେ ସପ୍ତମୀ। ବନେ ହେଉଛି ଅଧିକରଣେ ସପ୍ତମୀ ବିଭକ୍ତି। ବନାଧିକରଣେ, ବନେ ଅଧିକରଣ। 87 ନମ୍ବର କ୍ୱେଶ୍ଚିନ୍ ଦେଖିବା। ହୃଷ୍ଟମନାହା, ଏହାର ସମାସ କ'ଣ ହେବ? ହୃଷ୍ଟମନାର ବହୁବ୍ରୀହି ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ ଏବଂ ଅବ୍ୟୟୀଭାବ ସମାସ। ହୃଷ୍ଟମନାହା ହେଇଯିବ କ'ଣ? ବହୁବ୍ରୀହି ସମାସ। ଯଥା ସୁଖମ୍, ଯଥା ଚ ସୁଖಂ ଚ ସୁଖମ୍ ଅନତିକ୍ରମ୍ୟ, ଯଥା ସୁଖಂ ୟସ୍ୟ ସଃ ଯଥା ସୁଖମ୍, ସୁଖମ୍ ଅନତିକ୍ରମ୍ୟ ଯଥା ସୁଖମ୍, ଯଥା ସୁଖମ୍ ସୁଖମ୍ ଅନତିକ୍ରମ୍ୟ। ଶାନ୍ତମ୍, ଶାନ୍ତମ୍ କ'ଣ ହେଇଯିବ? ସମ୍ କ୍ତିନ୍, ସମୁକ୍ତ୍ୱା, ସମୁକ୍ତ ଏବଂ ସମକ୍ତିନ୍। ତ ଏଠାରେ ହେଇଯିବ ସମୁକ୍ତ, ଶାନ୍ତଃ, ସମ୍ ଯୋଗ କ୍ତ, ଶାନ୍ତଃ। ମତ୍ୱା, ମତ୍ୱା କ'ଣ ହେଇଯିବ? ମନ୍ କ୍ତ, ମନ୍ କ୍ତିନ୍, ମନକ୍ତ୍ୱା ମନ ତବତୁ, ମନ ତ୍ୱା, ଅପସନ୍ ନମ୍ବର ସି, ମନ ଯୋଗ କ୍ତ୍ୱା ମତ୍ୱା, ରାଇଟ୍ ଆନ୍ସର୍। ଦେଖିବା ଆମେ 91 ନମ୍ବର କ୍ୱେଶ୍ଚିନ୍। ଗୀତ ଗୋବିନ୍ଦସ୍ୟ ରଚୟିତା ଜୟଦେବ। ସମସ୍ତେ ନିଶ୍ଚିନ୍ତ ଭାବରେ ଏହାକୁ ଜାଣିଥିବେ, ଗୀତ ଗୋବିନ୍ଦ କିଏ? ଜୟଦେବ। ଚାରୁଦତ୍ତମ କେନ ରଚିତମ? ଚାରୁଦତ୍ତ ଯେଉଁ କାବ୍ୟଟି ତାକୁ କିଏ ରଚନା କରିଛନ୍ତି? ଭାସ, ଦଣ୍ଡୀ, ବିଶାଖାଦତ୍ତେନ, ଶୂଦ୍ରକେନ। ତ ଭାସେନ ହେଉଛନ୍ତି ଚାରୁଦତ୍ତର ରଚିତମ, ଚାରୁଦତ୍ତକୁ ରଚନା କରିଛନ୍ତି ଭାସ। ଅଭିଜ୍ଞାନ ଶାକୁନ୍ତଳମ ପଦ୍ୟମ, ଗଦ୍ୟମ, ନାଟକମ, ବିରୁଦମ। ଅଭିଜ୍ଞାନ ଶାକୁନ୍ତଳଟି ହେଉଛି କ'ଣ? ଅଭିଜ୍ଞାନ ଯେଉଁ ଶକୁନ୍ତଳା ଏବଂ ଦୁଷ୍ୟନ୍ତଙ୍କ ବିଷୟରେ ଯେଉଁଠି ବର୍ଣ୍ଣନା କରାଯାଇଛି, ସେଇଟା ହେଉଛି ଗୋଟେ ନାଟକ, ସେଇଟା ଗୋଟେ ନାଟକ। 94 ନମ୍ବର କ୍ୱେଶ୍ଚିନ୍ ଦେଖିବା। କଶ୍ଚିତ୍ ପଦେନ ଆରବ୍ଧମ କାବ୍ୟମ ଭବତି। କଶ୍ଚିତ୍ ପଦରୁ ଆରମ୍ଭ ହେଉଥିବା କାବ୍ୟଟି ହେଉଛି କ'ଣ? ଆମେ ଜାଣିବା ପ୍ରଥମେ କ'ଣ କଶ୍ଚିତ୍ ପଦ ମାନେ କ'ଣ। ଅସ୍ତି କଶ୍ଚିତ୍ ବାଘ ବିଷୟ, ଚାରିଟି ପଦରୁ ଚାରିଟି ମହାକାବ୍ୟ ଲେଖିଥିଲେ କିଏ? ମହାକବି କାଳିଦାସ। ଯେଉଁଟାକି ହେଉଛି ଅସ୍ତି ପଦରୁ ଥିଲା ଅସ୍ତି ଉତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟୋ ନାମ ନଗାଧିରାଜଃ ପୂର୍ବାପରୋତୟ ନିଧିପଗାହ ସ୍ଥିତଃ ପୃଥିବ୍ୟାମ ଇବ ମାନଦଣ୍ଡ, ଅର୍ଥାତ୍ କୁମାର ସମ୍ଭବ ଅସ୍ତି ପଦରେ। ନୋଟ୍ କରିକି ଲେଖିଦିଅ, ଅସ୍ତି ପଦରେ କୁମାର ସମ୍ଭବ ହେଲା। ଅସ୍ତି କଶ୍ଚିତ୍, କଶ୍ଚିତ୍ ଏଇଠି ହେଉଛି କଶ୍ଚିତ୍ ହେଉଛି ମେଘଦୂତ। କଶ୍ଚିତ୍ କାନ୍ତା ବିରହ ଗୁରୁନାମ ସ୍ୱାଧିକାରାତ୍ ପ୍ରମତ୍ତ ସାପେନାକ୍ଷମ ଗମିତ ମହିମା ବର୍ଷୋ ଭଗ୍ୟେନ ଭର୍ତୃಂ ଚକ୍ଷଚକ୍ରେ ଜନକତନୟା ସ୍ୱାଧିକାରାତ୍ ପ୍ରମତ୍ତ ସାପେନାକ୍ଷମ ଗମିତ ମହିମା ବର୍ଷୋ ଭଗ୍ୟେନ ଭର୍ତୃಂ। ଏଇଟା ଶ୍ଲୋକଟା ଅଛି ଯେଉଁଟା ଅଛି ମେଘଦୂତ। କଶ୍ଚିତ୍ ଅସ୍ତି କଶ୍ଚିତ୍ ବାଘ ବିଶେଷ, ବାଘ ବିଶେଷ ବାଘରୁ ହେଉଛି କ'ଣ? ବାଘାର୍ଥ ବିବ ସମ୍ପୃକ୍ତ ବାଘାର୍ଥ ପ୍ରତିପତ୍ତये ଜଗତଃ ପିତରୋ ବନ୍ଦେ ପାର୍ବତୀ ପରମେଶ୍ୱର। ରଘୁବଂଶରେ କରିଥିଲେ ବାଘ ପଦରୁ ରଘୁବଂଶ। ବାଘ ବିଶେଷ, ବିଶେଷର ହେଉଛି କ'ଣ? ବିଶେଷ ଚନ୍ଦ୍ର ସ୍ପୃହଣୀୟ ଚନ୍ଦ୍ରମା ସଦା ବଗାହ ସ୍ଥିତ ବାରି। ଏଇ ଟାଇପ୍ର ଶ୍ଲୋକଟା ଅଛି, ମୋର ଟିକେ ଖିଆଲ ପଡ଼ୁନି। ଯେଉଁଟା ହେଉଛି ବିଶେଷ ରହୁଛି, ବିଶେଷ ରହୁଛି କ'ଣ? ଋତୁ ସଂହାର। ଅସ୍ତି କଶ୍ଚିତ୍ ବାଘ ବିଶେଷ। ଏବେ ଦେଖିବା 95 ନମ୍ବର କ୍ୱେଶ୍ଚିନ୍। ଉପମା କାଳିଦାସସ୍ୟ ମାଘେ ସନ୍ତି ତ୍ରୟୋ ଗୁଣାଃ, ଅର୍ଥାତ୍ ଉପମା ପଦରେ ଏଠି ହୋଇଯିବ କ'ଣ? କାଳିଦାସ। ଉପମା ହେଉଛନ୍ତି ମହାକବି କାଳିଦାସ। 96 ନମ୍ବର କ୍ୱେଶ୍ଚିନ୍। ହର୍ଷଚରିତମ କଥା ଆଖ୍ୟାୟିକା ଚମ୍ପୁ ନାଟକମ। ହର୍ଷଚରିତମ ହେଉଛି ନାଟକମ, ନାଇଁ ନାଇଁ, ହର୍ଷଚରିତମ ହେଉଛି ଆଖ୍ୟାୟିକା, ଆଖ୍ୟାୟିକା। କାଳିଦାସସ୍ୟ ରଚନା ଶୈଳୀ, କାଳିଦାସଙ୍କର ରଚନା ଶୈଳୀ କ'ଣ? ଲାଟି, ଗୌଡ଼ି, ବିଦର୍ଭୀ, ପାଞ୍ଚାଳୀ। କାଳିଦାସଙ୍କର ରଚନା ଶୈଳୀ ହେଉଛି ବିଦର୍ଭୀ ରୀତିରେ। ଦେଖିବା 98 ନମ୍ବର କ୍ୱେଶ୍ଚିନ୍। ଭାସଃ କବିତା କାମିନ୍ୟା, ଭାସଃ କବିତା କାମିନ୍ୟାଃ କ'ଣ? ବାସଃ, ହାସଃ, ରାସଃ, ରସଃ। ଭାସଃ କବିତା କାମିନ୍ୟାଃ ହେଉଛି କ'ଣ? ହାସଃ। 99 ନମ୍ବର କ୍ୱେଶ୍ଚିନ୍। ସ୍ୱପ୍ନ ବାସବଦତ୍ତସ୍ୟ ହା ଦାହକ ଭୂତ ଦାହକ ଭୁନ୍ନ। ଏଇଟା ନେକ୍ସଟ ଇୟରରେ ବି ପଚାରିଥିଲା ମଧ୍ୟ। ସ୍ୱପ୍ନ ବାସବଦତ୍ତର ଦାହକ ଭୂତ ନ, କିଏ ଦାହକ ହେଇନଥିଲେ? ଏଠି ହେଉଛି ସ୍ତାବକ, ସେବକ, ପାବକ, ଧାରକ, ଅର୍ଥାତ୍ ପାବକ ହେଲା। ଲାଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା ଆଜି 100 ନମ୍ବର କ୍ୱେଶ୍ଚିନ୍। ତ୍ରିବିକ୍ରମ ଭଟ୍ଟସ୍ୟ କୃତି, ତ୍ରିବିକ୍ରମ ଭଟ୍ଟଙ୍କର କୃତି ରାମାୟଣ ଚମ୍ପୁ, ଭାରତ ଚମ୍ପୁ, ନଳଚମ୍ପୁ, କିଶୋର ଚନ୍ଦ୍ର ଚମ୍ପୁ। ତ୍ରିବିକ୍ରମ ଭଟ୍ଟଙ୍କ କୃତି ହେଉଛି କ'ଣଟା? ନଳଚମ୍ପୁ। ତ୍ରିବିକ୍ରମ ଭଟ୍ଟଙ୍କ କୃତି ହେଉଛି ନଳଚମ୍ପୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଲାଗୁଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସଂସ୍କୃତ ରିଲେଟେଡ଼ ଲାଟେଷ୍ଟ ନ୍ୟୁଜ୍, ଲାଟେଷ୍ଟ ଯାହା ବି ପ୍ରିପାରେସନ୍ ଆପଣଙ୍କୁ ଏଇ ଚ୍ୟାନେଲରେ ମିଳିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।